ଫଟୋ ଉଠେଇଛନ୍ତି ସମୁଦ୍ର କୂଳରେ।
ସମୁଦ୍ର କୂଳରେ ଫଟୋ ଉଠିଛି। ଇ ବୋଉ ପୁରୀ ଯାଇଥିଲା, କେତେ ଜିନିଷ ଆଣିଛି। ଆଧାର କାର୍ଡ଼ ବି ନେଇଥିଲେ। ସେଇଟା କିଣିଛୁ?
ଗାମୁଛା ତିନିଟା ଆଣିଛି।
ଦେଖେଇଲୁ। ପୁରୀରୁ ସବୁ ଜିନିଷପତ୍ର ଆଣିଛୁ।
ଗାମୁଛା।
ଠକି ନାହାନ୍ତି ତତେ ଆଉ? ଏଇ ଯୋଉ ମୁଣ୍ଡରେ ପକେଇ ବୁଲିବୁ ସଂକୀର୍ତ୍ତନ ସମୟରେ।
ମୋର ନା।
ଭାତ ଆସିଲେ।
ମାମୁଁର ଗୋଟେ।
ତମେ ଦି ଜଣ ଯାକ ଉଠିଛ ଟି?
ହଁ, ଦେଖ ଦେଖ।
କେତେ ଟଙ୍କା?
ଦେଖୁନୁ, ଶୁଖେଇ ଖରାରେ ଲୁଚା ହେଇଥିବ।
ଲୋଚା କୋଚା କରିଦେଇଛି। ମୋ ବାପାର ବୋଉର ଫଟୋ ଉଠେଇକି ଆଣିଛନ୍ତି।
ଶୁଖା ଶୁଖା ଖରାରେ।
ଏ ବେଷ୍ଟ ହେଇଛି। କେତେ ଟଙ୍କା ନେଲା? ଏକେରେ ଝାଲୁ ଝାଲିଆ କରିକି ଅବାଗିଆ କରିଦେଇଛି।
ବେଳ ଥିଲେ ସେ।
ସିଏ ଫଟୋ ଉଠେଇବ। ସିଏ ଯଦି ଫଟୋ ଉଠେଇବ, ମୁଁ କୁଆଡ଼େ ଯିବି?
ଆଉ ଗୋଟେ କରିବ ଭଲରେ। କୋଉ ଗୋଟେ ସମୁଦ୍ର କୂଳରେ ଉଠେଇକି ଆଣିବି ଫଟୋ।
ହଁ, ହେଇଛି।
ଅନ୍ଧାର ପରା ପଳେଇଲା ନା।
ଯାବୁ ଯାବୁ।
ଏଇ ଯାଇକି ପଳେଇଲା କଣ?
ପାଣି।
ପାଣି ଏକାଥରେ ପଳେଇଲା। ସେଇଠୁ ଗଲା ହଉ।
ଏଇଥିରେ ବି କ'ଣ ଗୋଟେ ଅଛି, ନଡ଼ିଆ ଭୋଗ। କେତେ ଜିନିଷ ଏତେ ଯାକ ଯୋଗେଇକି ଥୋଇଲା ବେଳକୁ ଏଇନା ଓଲଟେ ଲାଗିବ। ଆଉ ଗୋଟେ ବାଦାମ ସିଝା ଗୋଟେ କହୁଥିଲା। ଏଇଟା ବୁଟ ଭଜା। ସବୁ ତ ମୋ ବୋଉ ଗଲା ମାନେ ଏମିତି କରିବ ବା। ଛିନ ଛତ୍ର। ବାଦାମ ଭଜା, ବୁଟ ଭଜା, ନଳି, ଫିଙ୍ଗର ସବୁ ନେଇ ଆସିଛି।
ମୁଁ ହେଇଠି ଆଣିଛି ଏଇଟା।
ଏଇଠି ପୁଣି ଆଣିଛି ଯୋଉ ମୁରୁଜ ପକେଇବାକୁ। କେତେଟା?
ତିନିଟା ଆଣିଛି। ମୁହଁଟା ଭଲ ହେଇନି। ସେ ପୁଅ ଉଠେଇଥିଲା ଫଟୋ, ଭଲ ହେଇଥିବ।
ଆଉ ପୁଅ ବଢ଼ିଆ ଫଟୋ ଉଠୁଛି।
ଦେଖିଛୁ?
ହଁ, ଶୁଭ ଲାଭ ଦେଖେ। ବୋଉ କାନେ ପୁରା ପଇସା ତକ ଶେଷ କରିଦେଇଛି ପୁରୀରେ। ବଗ ବଗୁଲି।
ବଡ଼।
ପାଦ।
ଆଉ ଥରେ ଭଲରେ କରିବ।
ସେ କଇଁଚ, କଇଁଚ ଦେଖେଇଲୁ।
କଇଁଚ କୁହାଗଲା ଯେ।
ସେଇଠି କଣ?
ସହିତ କଇଁଚ ଆଣିଛି। କଇଁଚ ବଢ଼ିଆ ହେଇଛି। 100 ଟଙ୍କା।
ଗାମୁଛା, ଗାମୁଛା।
କାଚର।
ଆଣିଛି ଗାମୁଛା।
ଏଇ କଇଁଚଟା ସବୁଠୁ ବେଷ୍ଟ ହେଇଛି।
ଗାମୁଛା ଭଲ ହେଇନି।
ଟିକେ ଚା ଦେଲୁ, ମୁଁ ପିଇଦିଏ।
ମତେ ଟିକେ ଚା।
ଚା ପିଇଛି, ମୋ ମନ ଶାନ୍ତି ହେଇନି। ଏତେ କାମ କଲା ପରେ ଆଉ ଚା ପିଇବାକୁ ଚାଟା କମିଗଲାଣି।
ସେ ରଖିଦେ।
ଏଇଟା ଗୋଟେ କାଗଜରେ କରିକି ଦେଇଦେଇଛି 100 ଟଙ୍କା। 40 ଟଙ୍କା ହେବା କଥା। ପୁରୀରେ ସବୁ ଠକିବାକୁ ଅନେଇକି ବସିଛନ୍ତି। ଇଏ ସେଠି କରିକି ଆଣିଛି ତ ଭିତରେ ଭର୍ତ୍ତି କଲେ ସେଇଟା ଫଟୋଟା। ଏଇଥିରେ କ'ଣ ସେଉ, ପାନ।
ଥୋଇଲ?
ଗୋଟେ ଦିନ ପାଇଁ ସେ କେତେ ଆରେଞ୍ଜମେଣ୍ଟ କରିଦେଇଛି। ହଁ, ପାନ ଗୁଣ୍ଡି ନେଇଛି, ଗୁଆ ନେଇନି, ସିନ୍ଦୁର। ଏ ହେ, ମୁଁ ବ୍ରତ ଆଣିବାକୁ କହିବାକୁ ମନେ ପଡ଼ିଲାନି।
ବ୍ରତ ଆଣିଛି, ସାତଟା।
ସାତଟା ବ୍ରତ ଆଣିଛି। ଏଇଟା ଗୋଟେ ପୁଣି ନେଇଥିଲା, ଏଇଟା ଗୋଟେ।
ବ୍ୟାଗରେ ଥୋ ସବୁ ଏଇ ବ୍ୟାଗରେ।
ନାଇଁ ନାଇଁ।
ଧୋଇବୁ?
ଛିଡ଼ିଯିବ ସେ ବେଗ।
ଧୋଇବୁ ଏଇଟା?
ନାଇଁ, ଗୋଟେ ଅଖା ବେଗଟା ଆଣୁନ, ଚା ଇଏ ବେଗଟେ।
ର, ମୁଁ ଢମାରେ ଆଣିକି ଥୋଇ ଦଉଛି, ତାପରେ ପଛେ ଆସିଲେ ସଜେଇବୁ। ସନ୍ଧ୍ୟାବେଳକୁ ତମେ ସନ୍ଧ୍ୟାବେଳକୁ ଯାଇଥାନ୍ତ ମନ୍ଦିର।
ସନ୍ଧ୍ୟା ବେଳକୁ ବି ଭିଡ଼, ମାନେ ସନ୍ଧ୍ୟା ଆଳତି ବି ବହୁତ ଭିଡ଼। ଏখাନେ ଭିଡ଼ରେ ଆଉ ପଶି ହଉନି। ମୁଁ ଥରେ ଗଲି, ପୁଣି ଆଉ ଥରେ ଗଲି। ଥରେ ଦେଖିଲି।
ମତେ ମତେ ବସେଇଦେଲା, କହିଲା ମୁଁ ଫଟୋ ମୁଁ ଯାଏ ଦେଖିବି। ମୋ ଗୋଡ଼ ତ ପିନ୍ଧିଲା, ମୁଁ ବସିଲି। ସେ ଫଟୋଟା କଣ ଉଠେଇବ? ମୁଁ ବସିଲି।
ଏଇଟା ବା ଏଇଟା ଖସିଥିଲା ଏখাନେ ଯୋଉ କାଲି ପତାକା ବନ୍ଧା ହେଲା ବେଳେ ନାଇଁ କି?
ଦେଖେଇଲୁ।
ଦେଖିବୁ।
ହଁ, ସେମିତି ଖସେ।
ସେଇଦିନ ଏখাନେ ତୁଳସୀ ଦୟଣା।
ଏ ଭାଇ, ମୋ ବୋଉ ହାତରେ ପଡ଼ିଛି ଆଉ।
ନାଇଁ, ଏখাନେ ଜଣେ ପଣ୍ଡା ଜଣେ ବୋଉ ବସିଦେଲେ। ବାପାଙ୍କୁ ହଁ, ଉପରକୁ କହିଲେ।
ପଡ଼ିଗଲେ? କେତେଟା ବେଳେ?
ସମୟ କେତେ ହବ ସେତିକି?
ସେଇ ଖରା ବେଳେ ଟି।
ହେଲାଣି।
ନା, 5ଟା ବେଳକୁ ଆମେ ଆଇଲେ।
ଏଇଟା ତୁଳସୀ ଦୟଣା ତ ସବୁ ତୁଳସୀ ସବୁ ଯୋଉ ନା ଇଏ ଫୁଲମାଳାଟି।
ତୁଳସୀ ମାଳା ଯୋଉ ଉପରେ ଏখাନେ କୋଉଠି ବନ୍ଦ ଇଏ ଉପରେ ଯୋଉ ପତାକା ବନ୍ଧା ଚକ୍ର।
ତୁଳସୀ ମାଳା ଯୋଉ ମନ୍ଦିର
ନୀଳଚକ୍ର।
ନୀଳଚକ୍ରରୁ ଖସିଲା, ନୀଳଚକ୍ରରୁ ଖସିଲା। ଏ ମା, ଧା ଧା ଧା।
ଥୁଅ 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 ଥୁଅ।
ଏମିତି ଶୁଖିଗଲେ କେମିତି?
ସେ ଉପରେ ରହିଲା ଖରା ଯାଉଛି।
ଉପରେ ରହୁନାହାନ୍ତି, ଯୋଉ ପତାକା ବନ୍ଧା ହଉଛି ଏখাନେ ନୀଳଚକ୍ରରେ। ଏଇଟା ଯୋଉ ଖସିଲା।
ତମକୁ ଡାକୁଛି।
ଖସିଲା ଯୋଉ ଏଇଟା ଫୁଲ ଏଠି ଅଛି।
କଣ କହିଲା? ପଇସା।
ଦୟଣା ଫୁଲ।
କି ପଇସା?
ତୁଳସୀ ଦୟଣା।
ହଉ, ରଖିଦେ ରଖିଦେ।
ପଛକୁ ଦବ, ପଛକୁ ଦବ।
ଖାଲି।